ସ୍ତ୍ରୀ ହେବାର କର୍ତ୍ତବ୍ୟ କରିଛନ୍ତି ଜଣେ ସ୍ତ୍ରୀ। ସ୍ୱାମୀକୁ ବଞ୍ଚାଇବା ପାଇଁ ନିଜ ଦେହରୁ କାଢ଼ି ସ୍ୱାମୀଙ୍କୁ ଦେଇଛନ୍ତି ନିଜ ଲିଭର। ଏବେ ପତ୍ନୀଙ୍କ ଲିଭରରେ ବଞ୍ଚିବେ ସ୍ୱାମୀ। ଆଉ ଏହା ସମ୍ଭବ ହୋଇପାରିଛି କଟକ ଏସ୍ସିବି ମେଡିକାଲରେ। ଏହା ଏସ୍ସିବି ଇତିହାସରେ ପ୍ରଥମ ଥର ପାଇଁ ହୋଇଛି। କଟକ ଏସ୍ସିବିରେ ଆରମ୍ଭ ହୋଇଛି ଲିଭର ଟ୍ରାନ୍ସପ୍ଲାଣ୍ଟ ବା ଯକୃତ ପ୍ରତିରୋପଣ। ଦୀର୍ଘ 11 ବର୍ଷର ଅପେକ୍ଷା ପରେ ଏସ୍ସିବି ମେଡିକାଲର ଟ୍ରମ୍ ବିଲ୍ଡିଂର ସ୍ୱତନ୍ତ୍ର ମଡୁଲାର ଓଟିରେ ଯକୃତ ପ୍ରତିରୋପଣ ପ୍ରକ୍ରିୟା ଆରମ୍ଭ ହୋଇଛି। କଟକ ତିଗିରିଆ ଅଞ୍ଚଳର ଜଣେ 45 ବର୍ଷୀୟ ବ୍ୟକ୍ତିଙ୍କର ଦୀର୍ଘ 6 ବର୍ଷ ହେଲା ଲିଭର ସମସ୍ୟା ରହିଥିଲା। ବଞ୍ଚିବା ପାଇଁ ତାଙ୍କ ଲିଭର ପ୍ରତିରୋପଣ ନିହାତି ଆବଶ୍ୟକ ରହିଥିଲା। ସେ ଦେଢ଼ ମାସ ହେବ ଏସ୍ସିବିରେ ଚିକିତ୍ସିତ ହେଉଥିଲେ। ତେବେ ତାଙ୍କ ଜୀବନ ବଞ୍ଚାଇବା ପାଇଁ ଏସ୍ସିବିରେ ଲିଭର ପ୍ରତିରୋପଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତାଙ୍କ ପତ୍ନୀ ଲିଭର ଦାନ କରିବାକୁ ସ୍ୱୀକୃତି ଦେଇଥିଲେ। ଏଥିପାଇଁ 6 ମାସ ହେବ ସରକାରୀ ସ୍ତରରେ କାଗଜପତ୍ର ପ୍ରସ୍ତୁତି ଚାଲିଥିଲା। ଲିଭର ପ୍ରତିରୋପଣ ପାଇଁ ଅଥରାଇଜେସନ କମିଟି ଅନୁମୋଦନ ଦେବା ପରେ ଗତ ମାସରୁ ରୋଗୀ ଜଣଙ୍କ ଏସ୍ସିବି ହେପାଟୋଲୋଜି ବିଭାଗରେ ଭର୍ତ୍ତି ହୋଇଥିଲେ। ତେବେ ତାଙ୍କର ସ୍ତ୍ରୀଙ୍କଠାରୁ ଲିଭର ଅଣାଯାଇ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି। ଏସିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଗାଷ୍ଟ୍ରୋଏଣ୍ଟ୍ରୋଲୋଜି ବା ଏଆଇଜି ହାଇଦ୍ରାବାଦ ସହ ଏସ୍ସିବିର ଚୁକ୍ତି ହେବା ପରେ ଏଆଇଜିର 9 ଜଣିଆ ଡାକ୍ତରୀ ଟିମ୍ ସହ ଏସ୍ସିବି ମେଡିକାଲର ଡାକ୍ତରମାନେ ମିଳିତ ଭାବେ ଏହି ପ୍ରତିରୋପଣ ଅସ୍ତ୍ରୋପଚାର କରିଛନ୍ତି। କାଲି ସକାଳ 8ଟା ଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦୀର୍ଘ 8 ଘଣ୍ଟା ଧରି ଏହି ଅପରେସନ ଚାଲିଥିଲା। ଏବେ ଦମ୍ପତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ବୋଲି କହିଛନ୍ତି ଏସ୍ସିବି ଅଧୀକ୍ଷକ। Bureau report, news 8 Odia.